ବାପା ମାଙ୍କ ପାଇଁ ଅଲୋଡ଼ା ହୋଇଯାଇଥିଲା ନବଜାତ ଶିଶୁକନ୍ୟା। ଝିଅଟିଏ ବୋଲି ମା ତା କୋଳରୁ ନବଜାତ ଶିଶୁକୁ ଦୂରେଇ ଦେଇଥିଲା। ହେଲେ ତା ଭାଗ୍ୟରେ ପୁଣି ଏମିତି ରାଜସୁଖ ଥିଲା ଯେ ସେ କଥା କେହି କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ। ସେଥିପାଇଁ ପରା କଥାରେ କୁହାଯାଏ, ବିଧିର ବିଧାନ କେ କରିବା ଆନ। ନିୟତି ବେଳେବେଳେ ମଣିଷ ଭାଗ୍ୟରେ ଏମିତି କିଛି ଲେଖିଦିଏ ଯେ ଯାହାକୁ ବୁଝିବା ସମ୍ଭବପର ହୋଇନଥାଏ। ସେହିଭଳି କିଛି ଘଟଣା ଘଟିଛି ଏଇ କୁନି ଝିଅଟି ସହିତ। ଯେଉଁ ଶିଶୁ କନ୍ୟାଟିକୁ ଅଲୋଡ଼ା ଭାବି ଦିନେ ବାପା ମା ପର କରିଦେଇଥିଲେ, ଆଜି ସିଏ କୋଟିପତି ବାପାର ଝିଅ, ସେ ପୁଣି ଆମେରିକାର ବାସିନ୍ଦା। ସିନେମା କାହାଣୀ ପରି ଲାଗୁଥିଲେ ମଧ୍ୟ କଥାଟି ସତ। ଅନ୍ନପୂର୍ଣ୍ଣାରୁ ଆଜି କାବ୍ୟା ଭାବରେ ମିଳିଛି ନୂଆ ଏକ ପରିଚୟ। ସେ ଏବେ ଆଉ ଅନାଥ ନାହିଁ, ତାକୁ ମିଳିଯାଇଛନ୍ତି ତାର ବାପା ମା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଥିବା ଶିଶୁ ଯତ୍ନ ସେବା କେନ୍ଦ୍ରଠାରେ ଗତ 2015 ମସିହାରେ ମାଲକାନଗିରି ଜିଲ୍ଲାର ଜଣେ ଯୁବତୀ ନବଜାତ ଶିଶୁ କନ୍ୟାକୁ ଅଲୋଡ଼ା କରି ଛାଡ଼ି ଚାଲିଯାଇଥିଲେ। ଫଳରେ ସେ ଅନାଥ ଶିଶୁଟିକୁ ପ୍ରଶାସନ ପକ୍ଷରୁ ଦଶମନ୍ତପୁର ବ୍ଲକର ସଦର ମହକୁମାସ୍ଥିତ ଶିଶୁ ଯତ୍ନ ସେବା କେନ୍ଦ୍ରରେ ଥଇଥାନ କରାଯାଇଥିଲା। ଦଶମନ୍ତପୁର ଶିଶୁ ଯତ୍ନ ସେବା କେନ୍ଦ୍ରଠାରେ ଶିଶୁଟି ଦୀର୍ଘ 13 ମାସ ରହିବା ପରେ ଝିଅଟିର ନାଁ ଅନ୍ନପୂର୍ଣ୍ଣା ଭାବରେ ପଞ୍ଜୀକରଣ କରାଯାଇଥିଲା। ହେଲେ ହଠାତ୍ ତା ଜୀବନରେ ଆସିଥିଲା ନୂଆ ଏକ ମୋଡ଼। ବାପା ମା ନଥିବା ଅନାଥ ଝିଅଟିକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ପାଇଁ ସୁଦୂର ଆମେରିକାର ଚିକାଗୋ ସହରରୁ ଏକ ପରିବାର ଆସି ପହଞ୍ଚିଥିଲେ। ଆଉ ଅନ୍ନପୂର୍ଣ୍ଣାକୁ ଝିଅ କରି ନେବା ପାଇଁ ଚୟନ କରି 2016 ଡିସେମ୍ବର ମାସରେ ସରକାରୀ ନିୟମ ଅନୁସାରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଆଉ ସେବେଠାରୁ କେବଳ ତାର ପରିଚୟ ବଦଳି ନଥିଲା, ତା ନାଁ ମଧ୍ୟ ବଦଳି ଯାଇଥିଲା। ପରିବାର ପକ୍ଷରୁ ସେ କୁନି ଝିଅଟିର ନାଁ କାବ୍ୟା ଭାବରେ ପଞ୍ଜୀକରଣ କରାଯାଇଥିଲା। ଆଉ ଏବେ ଏ ଅଲୋଡ଼ା ଶିଶୁକନ୍ୟାଟି କୋଟିପତି ବାପାର ଝିଅ। ଆମେରିକାର ଚିକାଗୋ ସହରରେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛି କାବ୍ୟା।
ତାକୁ ଦେଖି ତ ବହୁତ ଖୁସି ହେଲା। ଏତେ ଖୁସି ହେଲେ ଯେ ମୁଁ ଖୁସି ହେବା କଥା ନାହିଁ, ଏଇଠି ଯେତେ ଛୁଆ ଅଛନ୍ତି ସମସ୍ତେ ଖୁସି ହେଲେ, ଆଉ ସମସ୍ତେ ଷ୍ଟାଫ୍ ମଧ୍ୟ ତାଙ୍କୁ ବହୁତ ଦେଖି ବହୁତ ଖୁସି ହେଲେ। ଯାହା ହଉ, ସେ ଗୋଟେ ଆଦିବାସୀ ଗୋଟେ ଝିଅଟା ଯାଇକି ମାନେ ଆମେରିକାର ଚିକାଗୋରେ ରହିକି ଯିଏ ପାଠ ପଢ଼ୁଛି, ସେ ଝିଅ ତ ଏବେ ମାନେ ଆମ ଓଡ଼ିଆ କଥା ବି ବୁଝିପାରୁନାହିଁ, ସେ ତ ସବୁ ଇଂଲିଶରେ କଥାବାର୍ତ୍ତା ହେଉଛି। ମାନେ ଏତେ ଖୁସି ଲାଗିଲା ସେ ଝିଅକୁ ଧରିକି ମୁଁ ଯେତେବେଳେ ଆସିଥିଲା ତାକୁ ଧରିକି ମୁଁ କୁଣ୍ଢେଇଥିଲି।
ତେବେ କାବ୍ୟାକୁ 7 ବର୍ଷ ପୁରୀ ଯାଇଥିବା ବେଳେ ପରିବାର ଲୋକେ ସ୍ଥାନୀୟ ଦଶମନ୍ତପୁର ସ୍ଥିତ ଶିଶୁ ଯତ୍ନ ସେବା କେନ୍ଦ୍ରଠାରେ ପୁଣି ପହଞ୍ଚିଥିବା ଦେଖିବାକୁ ମିଳିଛି। କାବ୍ୟା ନିଜ ପରିବାର ଲୋକଙ୍କ ସହ ପହଞ୍ଚି ସେଠାରେ ପୋଷ୍ୟ ସନ୍ତାନ ଭାବେ ରହୁଥିବା କୁନି କୁନି ପିଲାଙ୍କ ସହ ଅନେକ ସମୟ ଅତିବାହିତ କରିବା ସହ ପିଲାମାନଙ୍କୁ ସାଥିରେ ଆଣିଥିବା କିଛି ଖେଳନା, ପାଠ୍ୟ ସାମଗ୍ରୀ ବଣ୍ଟନ କରିଥିବା ନଜରକୁ ଆସିଛି। ହଁ ଆଜ୍ଞା, ସେଦିନର ଅନ୍ନପୂର୍ଣ୍ଣା ଆଜି କାବ୍ୟାର ଭାଗ୍ୟ ବଦଳିବା ସହ ଭଗବାନଙ୍କ କୃପାରୁ ସେ ଏବେ ବହୁତ ଖୁସିରେ ଜୀବନ ଅତିବାହିତ କରୁଛି।
ଆମେରିକା ଚିକାଗୋରେ ଆଜି ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛି। ପୁଣି ବହୁତ ଟ୍ୟାଲେଣ୍ଟ ଅଛି, ପିଲା ସ୍ମାର୍ଟ ଅଛି। ସେ 7 ବର୍ଷ ପରେ ଆଜି ଆମର ଏଇ ଦଶମନ୍ତପୁର ବ୍ଲକର ଦଶମନ୍ତପୁର ଗ୍ରାମରେ ଯେଉଁ IDS ଅଛି, ସେ IDSକୁ ଆସିଥିଲେ। ତାକୁ ସମସ୍ତେ ଦେଖିକରି ବହୁତ ଖୁସି ହେଲେ ଏବଂ ସେ ପିଲାକୁ ଦେଖିବା ପରେ ଆମର ଏଇଠି ପରିବେଶ ମଧ୍ୟ ସେଇଭଳି ପରିବର୍ତ୍ତନ ହେବ ବୋଲିକରି ଆମେ ଆଶା କରୁଛୁ।
ବର୍ତ୍ତମାନ ଦଶମନ୍ତପୁରର ଏହି କେନ୍ଦ୍ରଠାରେ ମୋଟ 55 ଜଣ ଅନାଥ ପିଲା ରହୁଥିବା ବେଳେ ନୂତନ ଭାବରେ 25 ଜଣ ପିଲାମାନଙ୍କୁ ନେଇ ବିଦ୍ୟାଳୟ ଖୋଲାଯାଇଥିବା ଦେବେନ୍ଦ୍ର କୁମାର ବେହେରା ପ୍ରକାଶ କରିଛନ୍ତି। ଏପରି ମହତ୍ କାର୍ଯ୍ୟ କରୁଥିବା ଯୋଗୁଁ ଏହି IDS କେନ୍ଦ୍ରଟିକୁ ଲୋକେ ଭୁରି ଭୁରି ପ୍ରଶଂସା କରିଥିବା ଜଣାପଡ଼ିଛି।
ଏଇ ରିସେଣ୍ଟଲି ସେମାନେ ନୂଆ ବର୍ଷର ଖ୍ରୀଷ୍ଟମାସର ବୁଲିବାକୁ ଆସିଥିଲେ ଭାରତ ଏବଂ ସେମାନେ ଚାହିଁଲେ ଯେଉଁଠୁ ଏ ଛୁଆଟା ଯାଇଥିଲା ସେ ତାଙ୍କୁ ଟିକେ ତାକୁ ସେ ଛୁଆକୁ ବୁଲେଇବେ ଏବଂ ଏଠିକାର ଯେଉଁ ଅନ୍ତେବାସୀ ଆମର ପିଲାମାନେ ରହୁଛନ୍ତି ତା ସହିତ ଟିକେ ଦେଖିବେ, ଜାଣିବେ ଏବଂ କିଛି ସମୟ ବିତାଇବେ। ସେଥିପାଇଁ ସେ ଆସିଥିଲେ, ଆସିକି ବୁଲିକି ଗଲେ ଏବଂ ବହୁତ ଖୁସି। ସେ ଛୁଆ ବି ଖୁସି, ବାପା ମା' ବହୁତ ଖୁସି। ଆଉ ଏମିତି ପହରଦିନ ଆସିଥିଲେ, 2 ଘଣ୍ଟା ପାଖାପାଖି ରହିଲେ, ରହିକି ବୁଲିକି ପୁଣି କାଲି ଫେରିଗଲେ, ବାଙ୍ଗାଲୋର ଫେରି ଯାଇଛନ୍ତି। ଆଉ
ଦଶମନ୍ତପୁରରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।